ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ। ଆଜି ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ପୋଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍ ଟିମ୍ ସହିତ ପ୍ରାଥମିକ ଆଲୋଚନା ହୋଇଛି। ଆବଶ୍ୟକ ପଡ଼ିଲେ ଉପକୂଳ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଏସ୍ଆର୍ସି।
କୋଭିଡ ଯୁଦ୍ଧ ଭିତରେ ପୁଣି ସମ୍ଭାବ୍ୟ ବାତ୍ୟାର ମୁକାବିଲା ସରକାରୀ କଳ ପାଇଁ ପୁଣି ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅଧିକ ପ୍ରଭାବିତ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ପୋଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍ ଟିମ୍ ସହ ପ୍ରାଥମିକ ଆଲୋଚନା ହୋଇଛି। ଆବଶ୍ୟକ ପଡ଼ିଲେ ଉପକୂଳ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଏସ୍ଆର୍ସି।
ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସ୍, ଏ ତିନି ସଂସ୍ଥା ତାଙ୍କ ସହିତ ଆଜି ସବିଶେଷ ଆଲୋଚନା କରାହେଇଛି। ତାଙ୍କୁ ମଧ୍ୟ ଆମେ ଆଜି ଖାଲି ପ୍ରସ୍ତୁତ କରିକି ରଖୁଛୁ। ଆମେ ତାଙ୍କୁ ପ୍ରି ପୋଜିସନିଂ କେଉଁଠି କରିବୁ ଆଗାମୀ କାଲି ପରଦିନ ଭିତରେ ଡିସାଇଡ଼୍ କରିବୁ।
ସ୍କୁଲ ଓ କଲେଜ ଘରକୁ ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ଆଶ୍ରୟସ୍ଥଳ ପାଇଁ 2 ଜଣ ଶିକ୍ଷକ ନିୟୋଜିତ ହେବେ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ରାପିଡ୍ ରେସ୍ପନ୍ସ ଟିମ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିକଳ୍ପ ଶକ୍ତି ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତରାଜ ବିଭାଗକୁ ପିଇବା ପାଣି ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ କୁହାଯାଇଛି।
ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ଅଲ୍ଟରନେଟ୍ ସେଲ୍ଟର ଯାହା ଅଛି, ପକ୍କା ଭିତ୍ତିଭୂମି ଯାହା ଅଛି, ସ୍କୁଲ ଘର, କଲେଜ ଘର ଯାହା ଅଛି, ପବ୍ଲିକ୍ ବିଲ୍ଡିଂ ଅଛି, ତାର ଆକଳନ କରିବା ପାଇଁ ଏବଂ ସାଧାରଣ ଭାବେ ଯେତିକି ସେଲ୍ଟରକୁ ରେଡ଼ି କରିବା କଥା ଆମେ ତାଠୁ ଯଥେଷ୍ଟ ଅଧିକ ସଂଖ୍ୟାରେ ସେଲ୍ଟର ରେଡ଼ି କରିବା ପାଇଁ ଜିଲ୍ଲାପାଳମାନଙ୍କୁ କହିଛୁ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବାତ୍ୟା ଆଶଙ୍କା ଥିବା ଅଞ୍ଚଳରେ ସମୁଦ୍ର କୂଳରୁ 3 କିଲୋମିଟର ଭିତରେ ଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସେହି ଅଞ୍ଚଳରେ ଥିବା କୋଭିଡ ଅସ୍ଥାୟୀ ମେଡିକାଲକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ତତ୍ପରତା ବୃଦ୍ଧି ପାଇଛି।
72ଟା ଗ୍ରାମ ପଞ୍ଚାୟତ ଏ ଦୁଇଟାକ ବ୍ଲକର ଭଲନରେବୁଲ୍ ଅଛି ଏବଂ ପର୍ଟିକୁଲାରଲି ଆମେ ବର୍ତ୍ତମାନ କହୁଛୁ 3 କିଲୋମିଟର ଭିତରେ ଯେଉଁ ଗାଁ ଗୁଡ଼ିକ ଅଛି କୋଷ୍ଟ ଲାଇନ୍ର, ସେଟା ମେଜର ଆମେ ଫୋକସ୍ କରୁଛୁ ଏବଂ ସମ ବିଭାଗର ସମସ୍ତ କର୍ମଚାରୀମାନଙ୍କ ଛୁଟି ଇତ୍ୟାଦି ବାତିଲ କରିଦିଆହେଇଛି। ସେମାନେ ସମସ୍ତେ ସଦର ମହକୁମାରେ ରହିବେ।
ବାତ୍ୟା ଆଶଙ୍କା ଥିବା ଜିଲ୍ଲାଗୁଡ଼ିକର ଚାଷୀମାନଙ୍କୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ସବୁ ସରକାରୀ ବିଭାଗକୁ ସତର୍କ ରହିବାକୁ କୁହାଯାଇଛି। ବାତ୍ୟା ପାଇଁ ଆଜିଠାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ସହ ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର ଏବଂ ଅନୁରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।